ଗୁଡ୍ ମର୍ଣ୍ଣିଂ ଗୁଡୁ, ଅଂଶ ବେଟା, ଗୁଡ୍ ମର୍ଣ୍ଣିଂ। ତ ଗଲା ଗଲା ଗଲା, ତମ ଚାକିରି ଯିବ ଗୋଟେ ଦିନ। ଉଠିକି ଲାପଟପକୁ ଟାଣିକି କ'ଣ ହଉଛି? ଆଁ, ଚାଲ ଆମେ ସେପଟ ଘରକୁ ପଳେଇବା। ଗୁଡୁନୁ, ସେପଟ ଘରକୁ ପଳେଇବା। ଏ ମିରର ଦେଖୁଛି ଆଉ କଣ ଗୋଟେ ଦେଖୁଛି ଆଉ ତମେ ବୋଧେ କଣ ଦେଖୁଛ? ତମେ ମିରର କାହିଁ ଦେଖୁଛ? ସୁନ୍ଦର ବୋଲି ମିରର ଦେଖୁଛ କି? ନାଇଁ, କଣ? ହଁ ତ।
Good morning. ମାନେ ସକାଳୁ ଉଠୁ ଉଠୁ ଆଗ ଲାପଟପଟା ଖୋଲିକି ଟିକେ ମିଟିଂ କରିଦେ।
ବ୍ରଶ ନାହିଁ, କିଛି ନାହିଁ।
ମୁହଁ ଧୁଆ ହେଇନି, ଚାଲିଛି ଆଉ।
ସକାଳୁ ଉଠିଲା ମାନେ ଲାପଟପ୍ ଖୋଲା। ଆଉ ଲାପଟପ୍ ଛଡ଼ା ଆଉ ଲାଇଫରେ କିଛି ଅଛି? ତ ଡାଡିର ଲାପଟପ୍ ଛଡ଼ା ଆଉ କିଛି ଅଛି ଲୋ ଧନଟେ? ଓହୋ, କେତେ ସେବା, କେତେ ସେବା ଏ ପିଲାର ଚାଲିଛି। ଟିକେ ମୋର ଟିକେ ଏତିକି ସେବା ଦରକାର। ମୁଁ ଦିନ ସାରା ଖଟୁଛି। ଏ କି ଖୁସି, ହସୁଛି, ହସ, କି ଶାନ୍ତି ଲାଗୁଛି ଦେଖିଲେ। ଜାଣିଛ ନା, ଚିପି ଦଉଛ ମତେ। ମତେ କାଲି ରାତିରେ ଚିପି ଦେଇଥିଲ ନା? ଆଜି ବି ସେ ପୁରା ଶୋଇପଡ଼ିଲା ଆରାମସେ ଚିପା ଖାଇକି। ଓହୋ ଓହୋ ଓହୋ, ମୁଁ ଟିକେ ଚିପିଦେବି। ଆମେ ମିଶିକି ଚିପିଦେବା। ମୋ ଧନଟା, ମୋ ସୁନାଟା, ମୋ ଗଳାର ମାଲିକ। କଇ କଇ କଇ। କଣ କରା ଚାଲିଛି? ଚିକେନ ଧୁଆ ଚାଲିଛି। ଫ୍ରୋଜେନ ଚିକେନ ଆଉ ବାହାରୁନି, ପୁରା ଟାଣ ହେଇଯାଇଛି। ସେଟା କାଲି ରାତିରେ ଫ୍ରିଜରେ ରଖିଦେଇଥିଲେ ହେଇଥାନ୍ତା। ଆଉ ଏମିତି କଣ? ତାହେଲେ ଟିକେ ବତରେଇ ଦିଅ, ବତରେଇ ଦିଅ। ସେ ବତରେଇ ହେଇଗଲା ପରେ କାଢିବା। ଆଜି ହବ ଚିକେନ ବିରିୟାନୀ। ରେସିପି ଆଉ ଦେବିନି, କେତେ ସେ ସେମ୍ ରେସିପି। ହାଇଦ୍ରାବାଦୀ ଷ୍ଟାଇଲ୍ କରିବା କି ଅଣ୍ଡା ଫଣ୍ଡା ପକେଇକି? ତାହେଲେ ନୂଆ ଲାଗିବ ନା। ଆମେ କେବେ କରିନେ ନା ଅଣ୍ଡା ପକେଇକି। ଫ୍ରେଣ୍ଡସ୍, ମୁଁ ଯେଉଁ ହାଇଦ୍ରାବାଦୀ ବିରିୟାନୀ ବନେଇବି, ତ ସେଇଥିପାଇଁ ଦେଖନ୍ତୁ ମସଲା ବନେଇବି, କାହିଁକିନା ମୋ ପାଖରେ ବିରିୟାନୀ ମସଲା ଅଛି। ଯେଉଁ ବହୁ ଜଣ ବିରିୟାନୀ ମସଲା କରିପାରୁନାହାନ୍ତି, ଯଦି ନଥିବ ପାଖରେ ତ କେମିତି ବନେଇବେ? ଜିରା 1 ଟେବୁଲ ସ୍ପୁନ୍, ଯେତିକି ମୁଁ ରାଇସ୍ ନେଇଛି ସେଇ ହିସାବରେ ଜିରା 1 ଟେବୁଲ ସ୍ପୁନ୍, ଗୋଲମରିଚ 1 ଟେବୁଲ ସ୍ପୁନ୍ ଆଉ ଲବଙ୍ଗ ଏମିତି 1 ଟେବୁଲ ସ୍ପୁନ୍। ସବୁଠାରୁ ମୁଁ ଗୋଟେ ଗୋଟେ ଟେବୁଲ ସ୍ପୁନ୍ ନେଇଛି। ଯେଉଁଟା ଅଳେଇଚ ନେଇଛି, ଗୁଜୁରାତି, ତେଜପତ୍ର 2ଟା, ଆଉ ଏଇଟା ହେଲା ଯେଉଁ ଫୁଲ, ଯାକୁ କ'ଣ କୁହନ୍ତି, ସେଇ ଫୁଲ। ତ ଆଉ ମୋ ପାଖରେ ବଡ଼ ଅଳେଇଚ ନାହିଁ, ନହେଲେ ବଡ଼ ଅଳେଇଚରୁ ମୁଁ ତିନିଟା ଖଣ୍ଡେ ନେଇଥାନ୍ତି। ଆଉ ଗୋଟେ ମୋ ପାଖରେ ନାହିଁ ଜାବିତ୍ରୀ। ଜାବିତ୍ରୀ ଥିଲେ ମୁଁ ତାଙ୍କରୁ 2ଟା ନେଇଥାନ୍ତି। ତ ସେତିକି ମିଶେଇକି ସବୁ ପେଷ୍ଟ କରିଦେବା, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଏତିକି। ଜାବିତ୍ରୀ ଆଉ ବଡ଼ ଅଳେଇଚ ମୋ ପାଖରେ ନାହିଁ, ସେତିକି ଆପଣ ନିଜେ ପକେଇ ପାରିବେ। ତ ଚାଲନ୍ତୁ ଏଇଟାକୁ ପେଷ୍ଟ କରିବା। ଏବେ ଗୁଣ୍ଡ ବନେଇଦେଲି, ଦେଖନ୍ତୁ। ଫ୍ରେଣ୍ଡସ୍, ବିରିୟାନୀ ବନେଇବା ପାଇଁ ଏଇଟା ମୁଁ ବନେଇବି ହାଇଦ୍ରାବାଦୀ ଦମ ବିରିୟାନୀ। ତ ଏଇଟା ମୁଁ ପ୍ରଥମ ଥର ବନଉଛି ଆଉ ବହୁତ ଟେଷ୍ଟି ବନିଥିଲା, ଦେଖନ୍ତୁ। ତ ସେଥିପାଇଁ ମୁଁ ନେଲି ଘିଅ ଆଉ ଟିକେ ତେଲ ନେଲି। ସେଥିରେ ମୁଁ ଗୋଟା ମସଲା ସବୁ ଗରମ ମସଲା ପକାଇଦେଲି। ତାପରେ ମୁଁ ସେଇଠି ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ପକାଇଲା ପରେ ତା ଉପରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଆଉ ପ୍ଲସ୍ ହଳଦୀ ଗୁଣ୍ଡ ପକାଇଲି। ତାକୁ ଟିକେ ସମୟ କଷି ନେବି। କଷି ହେଇଗଲା ପରେ ଯେଉଁ ମୁଁ ବିରିୟାନୀ ମସଲା ପାଉଡ଼ରଟା ବନେଇଥିଲି, ତାର ଅଧା ସବୁ ମୁଁ ଏଇଠି ପକାଇଦେବି। ତାପରେ ତା ସହିତ ଭଲସେ ମିକ୍ସ କରିକି ଟିକେ 2-3 ମିନିଟ୍ ଯାଏ ମୁଁ ଟିକେ ତାକୁ ଘାଣ୍ଟି ଦେବି, କଷିଦେବି। ଆଉ ଜଷ୍ଟ ପାଣି ଟିକେ ଦେଇଥିଲି, କାହିଁକି ନା ମସଲାଟା ଭଲସେ କଷି ହେବ, ପୋଡ଼ିବନି ବୋଲି। ତ ଏବେ କ'ଣ ହେଇଛି ନା, ମୋ ପାଖରେ ଛଣା ପିଆଜ କିଣିକି ମୁଁ ଆଣିଥିଲି ଅଲରେଡ଼ି, ସେଇଟା ଛଣା ଥାଏ, ତ ସେଇଟାକୁ ବି ପକାଇ ନେଲି। ଆଉ ଟିକେ ପାଣି ଦେଇକି ଜଷ୍ଟ ତାକୁ ଏମିତି ଟିକେ କଷି ନେବି। ତ ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପକାଉଛି ଯେଉଁଟା ଦହି। ତ ଦହି 3-4 ଟେବୁଲ୍ ସ୍ପୁନ୍, ଟିକେ ବଡ଼ ସ୍ପୁନ୍ରେ ମୁଁ ନେଲି, ତାକୁ ମିକ୍ସ ମିଶାଇ ଦେଲି। ମିଶାଇଲା ପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ମୁଁ ପକାଇଲି।
ତ ତାକୁ ପକାଇଲା ପରେ, ମିଶାଇ ଦେଲା ପରେ ସେଥିରେ ମୁଁ ଲୁଣ ବି ଟିକେ ପକାଇଥିଲି। ତ ଚିକେନକୁ କାଟିକି ରଖିଥିଲି, ଚିକେନକୁ ମିଶାଇ ଦେବି ତା ସହିତ। ଏମିତି ଭଲସେ ଗୋଳେଇ ଦେବେ ଚିକେନ, କାହିଁକିନା ଏଇଟା ଦମ୍ କରିବା, ତ ଭଲସେ ଗୋଳେଇଲେ ସିଏ। ଆଉ ଯଦି ଚାହିଁବେ ଆପଣ ଆଗରୁ ମ୍ୟାରିନେଟ୍ ବି କରିପାରିବେ, ନହେଲେ ପରେ ଏମିତି ଜଲ୍ଦି ଜଲ୍ଦି କଲେ ବି ଭଲ ଲାଗେ, କିଛି ଖରାପ ଲାଗେନି। ତ ଏବେ ସେଥିରେ ମୁଁ ଖଣ୍ଡଟେ ଲେମ୍ବୁ ଚିପୁଡ଼ି ଦେବି। ଆଉ ଯଦି ଗୋଟା ଲେମ୍ବୁ ବି ମୁଁ ବେଳେବେଳେ ପକାଏ, ତାକୁ କାଟିକି ପିସ୍ ପିସ୍ କରିକି, ବହୁତ ଭଲ ବାସ୍ନା ଆସେ। ତ ଏଇଟା ମୁଁ ଲେମ୍ବୁ ଚିପୁଡ଼ିକି ପକାଇଛି ଏବେ ଖଣ୍ଡଟେ ଲେମ୍ବୁ। ତ ତାକୁ ଗୋଳେଇ ନେଲି। ଆଉ ମୋ ପାଖରେ ଏବେ ମୋର କ୍ଷୀର ଆଉ କେଶର, ଯେଉଁଟା ସାଫ୍ରନ୍ କୁହାଯାଏ, ସେଇଟାକୁ ମୁଁ ରଖିଥିଲି, ସେଇଟାର ପାଣି ଟିକେ ଦେଇଦେଲି। ଆଉ ବିରିୟାନୀ ଫ୍ଲେଭରଟା ମୋ ପାଖରେ ଥିଲା, ବଟ୍ ମୁଁ ପାଇଲିନି, ନହେଲେ ପକାଇଥାନ୍ତି। କିନ୍ତୁ ବିରିୟାନୀ ଫ୍ଲେଭର ନ ପକାଇକି ବି ଏତେ ବାସ୍ନା ଆସିଥିଲା ମୋ ବିରିୟାନୀରୁ। ତ ଅଣ୍ଡା ଦୁଇଟା ସିଝେଇକି ରଖିଥିଲି, ଅଣ୍ଡାକୁ ଗୋଳେଇ ନେଲି ତା ସହିତ। ତ ତାପରେ ଏବେ ଭାତ ତା ଉପରେ ଏମିତି ଲେୟାର୍ କରିକି ଦେବି। ଟିକେ ଧନିଆ ପୋଦିନା ପତ୍ର, ତାପରେ ଟିକେ ଯେଉଁ ପିଆଜ, ଭଜା ପିଆଜ, ତା ଉପରେ ପୁଣି ଭାତ, ତା ଉପରେ ପୁଣି ଆଉ ଥରେ ଲେୟାର୍ କରିକି ଦେବି। ତା ଉପରେ ଟିକେ କଲର୍ ପକାଇବି ଆଉ ଟିକେ ସାଫ୍ରନ୍, ଯେଉଁଟା କେଶର ଆଉ କ୍ଷୀରର ମିଶ୍ରଣ, ସେଇଟାକୁ ପକାଇ ନେବି। ତ ତା ଉପରେ ଟିକେ ବିରିୟାନୀ ମସଲା ପାଉଡ଼ର ପକାଇଲି। ମୋ ପାଖରେ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ଆଉ କାଜୁକୁ ଟିକେ ଘିଅରେ ଭାଜିକି ରଖିଥିଲି, ତାକୁ ବି ଦେଇନେଲି। ଆଉ ମୁଁ ଭାତ ଉପରେ ଟିକେ ଘିଅ ବି ପକାଇ ନେଇଛି, କାହିଁକିନା ବିରିୟାନୀରେ ଘିଅ ବି ବହୁତ ଭଲ ଲାଗେ। ତ ମୁଁ ଟିକେ ଘିଅ ବି ପକାଇଛି। ଆଉ ଏଇଟା ହେଲା ହାଇଦ୍ରାବାଦୀ ଦମ ବିରିୟାନୀ। ଏବେ ଦମ ଦେଇଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ସହିତ। ମୁଁ ଦମ୍ ଦେଲେ ନା କମ୍, ପୁରା ବହୁତ ଲୋ ଆଞ୍ଚରେ ମୁଁ ମାନେ କରେ, ଯେଉଁଟାକି 25 ମିନିଟ୍ ଖଣ୍ଡେ ମୁଁ ବସାଏ ତାକୁ। ଆଉ ଦେଖନ୍ତୁ ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ନିଜେ ବି ଜାଣିପାରୁଥିବେ ଏତେ ବଢ଼ିଆ ଦେଖାହେଉଛି। ପ୍ରଥମ ଥର ବନେଇଛି, ଆଉ ବନେଇକି ମୁଁ ଭାବୁଛି ଏଥର ଗେଷ୍ଟ ମାନେ ଆସିଲେ ଏଇଟା ବନେଇକି ସିଓର ଖୁଆଇବି। ବହୁତ ଭଲ ବନିଥିଲା। ହାଇଦ୍ରାବାଦୀ ବିରିୟାନୀ ରେଡ଼ି। କେମିତି ହେଇଛି? କେମିତି ଲାଗିଲା? ଆଜି ଗୋଟେ ନୂଆ ଧରଣର ହାଇଦ୍ରାବାଦୀ ବିରିୟାନୀ।
କାଜୁ ଫାଜୁ ପଡ଼ିକି ହେଇଛି, କାଜୁ।
କାଜୁ, ଅଣ୍ଡା, ଆଉ ଗୋଟେ ନୂଆ ପ୍ରୋସେସ୍, ନିଜେ ମସଲା ବାଟିକି ହେଇଛି ନା?
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗୁଛି, ମୋତେ ବି ବଢ଼ିଆ ଲାଗିଲା।
ଗୋଟେ ଅଲଗା ଷ୍ଟାଇଲ୍ ହେଇଛି।
ହଁ, ନର୍ମାଲ ବିରିୟାନୀ, ଚିକେନ ବିରିୟାନୀ ମସଲାରେ ବି ବାସ୍ନା ହୁଏ, ଏଇଟା ନିଜେ କରିକି ବି ଏତିକି ବାସ୍ନା।
ମସଲା କରାହେଇଛି ତ, ସେ ଯୋଉଠି ଅଧିକା ବାସ୍ନା ହେଉଛି ଆଉ।
ବଢ଼ିଆ ଲାଗୁଛି। ତମେ ଏତେ ଗୁଡ଼ାଏ ଖାଇଦେବ, ପ୍ଲେଟ୍ଟା ଆହୁରି ଖାଇବ ମୋତେ ଲାଗିଲାଣି, ଏତେ ଟେଷ୍ଟି ଲାଗୁଛି।
ଦେଖାଯାଉ କୋଉଠି ଯାଉଛି।
ଖାଇ ଚାଲ ୟା, ମୁଁ ଗାଧେଇକି ଆସେ ଆଉ ମୁଁ ଖାଇ, ମୁଁ ବି ରହିପାରୁନି ଦେଖିକି।
ମୋର କିଏ ବି ସାଙ୍ଗ ନାହାନ୍ତି। ମୋର କିଏ ବି ସାଙ୍ଗ ନାହାନ୍ତି, ମୋ କିଏ କିଛି ନାହାନ୍ତି। ମୁଁ କ'ଣ ଏମାନଙ୍କୁ ଖାଲି ଗେଲ କରୁଥିବି, ଏମାନଙ୍କୁ ଧରିକି ଏଠି ବସିଥିବି ନା? ହେଁ, ଏଇଟା କେତେ ପ୍ୟାରା ହେଇଛି ନା?
ଏଇଟା ମୋ ସାଙ୍ଗ ପିହୁ ଦେଇଥିଲେ। ପିହୁ, ପିହୁ ସାଙ୍ଗ ପିହୁ କିଏ ଜାଣିଛନ୍ତି? ପିହୁ ଜଣେ ମୋର ସବସ୍କ୍ରାଇବର। ସିଏ ଆକ୍ଚୁଆଲି ଏ ମନ୍ଦିର ଆମେ ଯାଇଥିଲୁ ଦିନେ, ଦେଖିକି କହିଲେ, "ଆରେ ତମେ ୟୁଟ୍ୟୁବର ନା?" କହିକି ଏମିତି ଆମେ ସାଙ୍ଗ ହେଇଯାଇଛୁ। ମାନେ ଏତେ ଦିନ ହେଲାଣି ଦେଖିନୁ ଯେ ଆମେ ପୁରା ପାଗଳ ପରିକା ଭିଡ଼ିଓ କଲ୍ରେ ସବୁ କଥା ହେଉଛୁ। ମୋର ସବସ୍କ୍ରାଇବର ସହିତ ବହୁତ ଜଣ ସାଙ୍ଗ କ୍ଲୋଜ୍ ହେଇଯାଇଛନ୍ତି। ଏଇଠି ଆଉ ଜଣେ ଇଲା ରାଣୀ କହିକି, ସେ ୟୁଟ୍ୟୁବ, ସିଏ ଜଣେ ନୂଆ ୟୁଟ୍ୟୁବର, ବଟ୍ ସିଏ ବି ପୁରା କ୍ଲୋଜ୍ ହେଇଯାଇଛନ୍ତି। ବହୁତ ଜଣ ମୋର ନା ସବସ୍କ୍ରାଇବର ଏଇଗୁଡ଼ାକ ମୋର ସବସ୍କ୍ରାଇବର ମାନଙ୍କ ସହିତ ମୁଁ ଗେଲ ହେଉଛି। ପିହୁ, ଇଲାରାଣୀ, ପିହୁ, ଇଲାରାଣୀ। ଦେଖି ଆଉ ମୋ ପାଖରେ କିଏ ନାହାନ୍ତି, କିଛି ତ ଗୋଟେ କରିବାକୁ ପଡ଼ିବ। ଇଏ ତ ନାହାନ୍ତି, ଇଏ ଆଉ ଗୋଟେ ଦୁନିଆରେ ଅଛନ୍ତି।
ଅଫିସ ଦୁନିଆ। ପ୍ଲିଜ୍ କରୋନା ପଳେଇ ଯା। ମୋତେ ମୋ ସାଙ୍ଗମାନଙ୍କୁ ଦେଖା କରିବାର ଅଛି, ମୋତେ ମୋ ସାଙ୍ଗମାନଙ୍କ ସହିତ ଖାଇବା ପିଇବା କରିବାର ଅଛି, ବୁଲିବାର ଅଛି ମୋତେ ଚାରିଆଡ଼େ। ମୁଁ ଆମେରିକା, ବହୁତ ଖରା ଦିନ ଆସିଲାଣି, ମୁଁ ବୁଲିବାକୁ ଯିବି। ତମେ କାଇଁ ମୋ ମନରେ ଦୁଃଖ ଟିକେ କିଛି ବୁଝୁନ? ହଁ କି ନାଇଁ କହୁନ? ମୋ ମନରେ ଦୁଃଖ।
କାମ ଚାଲିଛି ନା।
ତମର ଏତିକି ବି ଭଏସ ଶୁଣା ଯାଉନି। କ'ଣ କହିଦେଲ? ଖାଲି ଓଠ ହଲିଲା।
ଅଫିସ କାମ ଚାଲିଛି।
ଅଫିସ କାମ ଛାଡ଼ିଦିଅ, ମୋ ସହିତ ଗପ ଛାଡ଼। ଆଜିଠୁ ଅଫିସ କାମ ଛାଡ଼ିଦିଅ, ଆମେ ଘରେ ଖାଲି ଗପିବା ଦି ଜଣ। ହେଁ? ଇଏ ଯଦି ମୋ ସହିତ ଗୋଟେ ଦିନ 5 ମିନିଟ୍ରୁ ଅଧା ଅଧିକ କଥା ହେଇଗଲେ, ତାହେଲେ ମୁଁ ପୁରା ଖୁସି। ଯାଅ, 5 ମିନିଟ୍ ଗପିଲେ ମୋ ସହିତ ଆଜି। ଯାଅ, ଭିଡ଼ିଓ କରୁଛି ବୋଲି ତ କିଛି ତ ଗପୁଛନ୍ତି ମୋ ସହିତ, ନା କଣ? ନାଇଁ କଣ ରେ ବାବା? ଏଁ ଏ ପିଲା, ଏ ଏ ହିରୋ, ଏ ଜୟ ଜଗନ୍ନାଥ। ଏଇ ଟି ସାର୍ଟଟା କୋଉଠୁ ଆଣିଥିଲ କହିଦଉନ ଟିକେ, ଷ୍ଟୋରି କହିଦେଲ ଟିକେ ଟି ସାର୍ଟଟା। ଜୟ ଜଗନ୍ନାଥ।
ଦିଅ, ଟି ସାର୍ଟଟା କୋଉଠୁ ଆଣିଥିଲ?
ଟି ସାର୍ଟ ଆସିଥିଲା 2019 ରଥଯାତ୍ରା।
ଆମର ଏଇଠି ବହୁତ ବଢ଼ିଆ ରଥଯାତ୍ରା ହୁଏ। ତ ଯେତେ ଓଡ଼ିଆ ମାନେ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲେ, ଡିଜାଇନ୍ ବାଛିଥିଲେ, ଆମାଜନରୁ ବୋଧେ କରିଥିଲେ ନା? ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଜୟ ଜଗନ୍ନାଥ। ଏଇ ଗୋଟେ ଲ୍ୟାପଟପ୍ ଇଏ କର, ମୋ ଜଗନ୍ନାଥ ଦେଖାଉନାହାନ୍ତି। ଜୟ ଜଗନ୍ନାଥ, ରଥଯାତ୍ରା 2019 ମସିହା।
ମିଲୱାକି।
ଏବେ କ'ଣ ହେଇଛି ନା, ଜଗନ୍ନାଥଙ୍କୁ ତ ଆମେ ଦେଖିପାରୁନୁ, ତ ଜଗନ୍ନାଥଙ୍କ ପେଟରେ ବସିଲେ ଅଧା କିଲୋମିଟର ଯାଇ ଜଗନ୍ନାଥ ବାହାରିଲେ। କାଇ କାଇ ଏଇ ଯୋଉ କ୍ୱାରେଣ୍ଟାଇନ୍, ପ୍ରକୃତରେ ଲୋକମାନେ କ୍ୱାରେଣ୍ଟାଇନ୍ ମାନେ ଚାଇନା ଗୋଟେ ଏମିତି ବାଣ ଛାଡ଼ିଲା, ସବୁ ଖାଲି ଖାଇଲେ ଘରେ ବସି, ଚିନ୍ତା ଆଉ କାରଣ ନାହିଁ, ଖାଲି ଖାଇଲେ। ଘରେ ତ ଅଛୁ, ଗୋଟେ ଚାଲିଛି ପୁରା ମେଞ୍ଚେ ମେଞ୍ଚେ ବନା ବନି ରୋଷେଇ, ପୁରା ଭାଇରାଲ ଭିଡ଼ିଓ ସବୁ ରୋଷେଇର ହିଁ ପୁରା ଗିରିଗିରି ହେଇକିରି ବୁଲୁଛି। ଯାହାକୁ ଦେଖିବ ପୁରା ଫେସବୁକ୍ ଫୁଲ୍, ଆଜି ମୁଁ ଛେନାପୋଡ଼, ଆଜି ଚିକେନ ମଟନ ସବୁ। କାହା ମନରେ ଇଏ ନାହିଁ, ସବୁ ନୂଆ ନୂଆ ସବୁ ଟେନସନରେ ରହିଲେ, ଦୁଃଖୀ ହେଲେ। ତାପରେ କହିଲେ ହେ ଛାଡ଼, ହେଲା ହେଲା, ଆଉ କ'ଣ କେତେ ମଣିଷ ଦୁଃଖ କରିବ, ଏବେ ଟିକେ ଖୁସିରେ ରହିବା, ଚାଲ ଖାଇବା। ଆଉ ଆମ ଓଡ଼ିଆ ମାନେ ତ ବିନା ଖାଇବାରେ ଖୁସି ନୁହଁ। ଖାଇବା ସହିତ ତାଙ୍କୁ ଗୋଟେ ଆଇଟମ୍ ନାହିଁ, 50ଟା ଆଇଟମ୍ ଦରକାର। ତ ଆମ ଓଡ଼ିଆ ମାନେ ଏମିତି ଖାଇ ଯଦି ଅଧିକ ଖାଇବା ଆପଣ ଦେଖୁଛନ୍ତି, ସପୋଜ ଆପଣ ଜାଣିନାହାନ୍ତି ଅଧିକ ଖାଇଲେ କ'ଣ ହୁଏ, ଅଧିକ ଖାଇଲେ ଏଇଟା ହୁଏ, ପ୍ରେଗନେଣ୍ଟ। ଆମ ଘରେ ମୁଁ ପ୍ରେଗନେଣ୍ଟ ଥିଲି 2 ବର୍ଷ ତଳେ। ଗୋଟେ ଗୁଡ୍ ନ୍ୟୁଜ୍ ଦେବି ଆପଣମାନଙ୍କୁ। ତ ମୁଁ 2 ବର୍ଷ ତଳେ ପ୍ରେଗନେଣ୍ଟ ଥିଲି, ଆଉ ଏଇ 2020 ମସିହାର ହେଇଗଲା। କାହିଁ ଖାଉଛ ଯେ ପେଟ କମଉନ, ଜିମ୍ ଫିମ୍ ଯାଅ, କମ୍। 2020 ମସିହାର ମୁଁ ତ ଭାବେ ସବୁବେଳେ ପୁଅମାନେ ପ୍ରେଗନେଣ୍ଟ ହେବା ନିହାତି ଦରକାର, ମା ମାନଙ୍କର କଷ୍ଟ ଜାଣିପାରିବେ ପୁଅମାନେ। ଖାଲି କ'ଣ ଝିଅମାନେ ପ୍ରେଗନେଣ୍ଟ ହେବେ ନା କ'ଣ? ସେଇଟା ଭଗବାନ କରିବା କଥା। ଯଦି ଝିଅମାନଙ୍କ ଦ୍ୱାରା ହେଇପାରିବନି, କଷ୍ଟ ଭୋଗି ପାରିବେନି, ତାହେଲେ ପୁଅମାନେ ପାର୍ସଲ ଟ୍ରାନ୍ସଫର କରିଦେବେ, ମାନେ ପୁଅକୁ ଟ୍ରାନ୍ସଫର। ଦି ଜଣ କଥା ହେଇଥାନ୍ତେ, ପୁଅ ଝିଅ ହଇକିଏ ଆଉ ମୁଁ ଆଜି ପ୍ରେଗନେଣ୍ଟ, ଚାଲ ଆମେ କଥା ହେବା ସେମିତି। ତ ପୁଅ ଝିଅ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ କହିଥାନ୍ତା, ହଇକିଏ ମୁଁ ମୋତେ ନା ପ୍ରେଗନେଣ୍ଟ ରହିବାକୁ ଡର ଲାଗୁଛି। ଆଉ ଏଇଟା ସ୍ୱାମୀ ସ୍ତ୍ରୀ ହେଲା। ଚାଲ, 1, 2, 3, ଷ୍ଟାର୍ଟ।
ଏଇଟା ହେଲା ସ୍ୱାମୀ, ଏଇଟା ହେଲା ସ୍ତ୍ରୀ। ତ ସ୍ୱାମୀ ଆସିଲା, ହଇ କି ମୁଁ ତମ ପାଇଁ ଗୋଟେ ଆଣିଦେଇଛି ଲଭ୍ଟେ, ନିଅ ହେ। ନାଇଁ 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 ନାଇଁ, ମୋତେ ଡର ଲାଗୁଛି, ମୁଁ ଆଜିକାଲି ଲଭ୍ ନେବିନି। ମୋତେ ଲଭ୍ ନେଲା ମାନେ ମୋତେ ଆଗକୁ ପସ୍ତେଇବାକୁ ପଡ଼ିବ। କାହିଁକି ପସ୍ତେଇବ? ମୁଁ ତମକୁ ଭଲ ପାଉଛି, ଆଣିଦେଇଛି। ତ ହଉ ଦିଅ ନହେଲେ। ଆଉ ଏ ଲାଗିଯାଇଛି, ଯାଉନି ହେ। ହଉ ଠିକ୍ ଅଛି, ଯାଉଛି ମୁଁ ରୋଷେଇ କରିବି। ଡୋନଟ୍ ଗୋଟେ ବନଉଥିଲି ତ ହାତରେ ଧରିଛି, ଛାଣିବି ବୋଲି ଡୋନଟ୍ଟା ଧରିକି ଆଇଲି। ତମେ ମୋତେ ଡାକିଲ କ'ଣ ପାଇଁ ହେ? ମୁଁ ଡୋନଟ୍ ଛାଣିବି ଯାଉଛି। ତ ଆରେ ଡାକିଲି ବୋଲେ ଡିସ୍କସନ୍ ଟିକେ କରିବା ହେ। ପ୍ରେଗନେଣ୍ଟ ତ ଆଜିକାଲି ନା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ସ୍ତ୍ରୀ ମାନେ ଖାଲି ପ୍ରେଗନେଣ୍ଟ ରହୁଛନ୍ତି। ଚାଲ ହେ, ଆମେ ଠାକୁରଙ୍କୁ ଡାକିବା ମିଶିକି। ସ୍ତ୍ରୀମାନଙ୍କ କଷ୍ଟ ଟିକେ ତମକୁ ଆମକୁ ଦରକାର। ସ୍ୱାମୀ କହିଲା ସ୍ତ୍ରୀକୁ, ସ୍ତ୍ରୀମାନଙ୍କ କଷ୍ଟ ପୁଅମାନଙ୍କୁ ଟିକେ ଆସିଲେ ପୁଅମାନେ ଟିକେ ଜାଣିପାରିବେ କଷ୍ଟଟା କ'ଣ ପ୍ରେଗନେଣ୍ଟ ରହିବାର। କାହିଁକିନା ବହୁତ ଜାଗାରେ ସ୍ୱାମୀମାନେ ଜାଣିପାରୁନାହାନ୍ତି ସ୍ତ୍ରୀମାନଙ୍କର ପେନ୍ଟା କ'ଣ, ଯେଉଁ କଷ୍ଟଟା। ହଁ ହେ, ସତ କହିଲ, ଠିକ୍ କହିଲ। ତ ସ୍ତ୍ରୀ ମାନେ
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। କ୍ୱାରେଣ୍ଟାଇନରେ ଗୋଟେ ପିଲାର ମୁଣ୍ଡ ଖରାପ ହେଇଗଲାଣି, ମାନେ ପାଗଳ ମାଗଳ ଯାହା ତାହା ଗପିଲାଣି, କ'ଣ କରିବ? କ୍ୱାରେଣ୍ଟାଇନ୍ ଆହୁରି ଅଧିକା ଦିନ ଚାଲିଲେ ଆହୁରି କିଛି ଅଧିକା ପାଗଳ ବାହାରିବେ ୟୁଟ୍ୟୁବରେ।
ମୋ ସହିତ କିଏ ନ ଗପିଲେ ହୁଏ ଦି ଜଣଙ୍କ ସହିତ, ଏ ସ୍ୱାମୀ ଆଉ ଏ ସ୍ତ୍ରୀଙ୍କ ସହିତ। ତ ଲାଷ୍ଟରେ ଇଏ ପ୍ରେଗନେଣ୍ଟ ହେଲେ। ପ୍ରେଗନେଣ୍ଟ ହେଇକି ତାପରେ ଭଗବାନ ୟାଙ୍କୁ ଗୋଟେ ଶକ୍ତି ଦେଲେ, ତାଙ୍କ ସ୍ତ୍ରୀଙ୍କର ଦୁଃଖ ବୁଝିଲେ ଆଉ ପ୍ରେଗନେଣ୍ଟ ହେଲେ। କିଛି ଦିନ ପରେ କ'ଣ ଜଣା ପଡ଼ିଲା ଯେ ସ୍ୱାମୀ, ତାପରେ ସ୍ତ୍ରୀ ଭାବିଲା ସେ ପ୍ରେଗନେଣ୍ଟ ଅଛନ୍ତି, ପେଟ ବାହାରି ପଡ଼ିଲା ବଡ଼ ହେଇକି। ଦେଖିଲା ବେଳେ କିଛି ଦିନ ପରେ ଜଣା ପଡ଼ିଲା ସ୍ତ୍ରୀ ତାଙ୍କୁ ଡୋନଟ ଖୁଆଇ ଖୁଆଇ ହାତରେ ଧରିଛନ୍ତି।
ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି।
କିଛି ଦିନ ପରେ ସ୍ତ୍ରୀ ଯେତେବେଳେ 8 ମାସ, 9 ମାସ, 10 ମାସ ହେଇଗଲା, ସ୍ତ୍ରୀ ଆଉ ଜାଣିପାରିଲାନି କ'ଣ ପାଇଁ ସେ ଘରେ ଛୁଆ ହଉନି। ତ ଦେଖିଲେ, ଡକ୍ଟର ପାଖକୁ ଗଲେ। ଡକ୍ଟର କହିଲେ, ଆଉ ତମର ଛୁଆ ନାହିଁ, ପେଟରେ ଖାଲି ଚର୍ବି ଜମିଛି। ଚର୍ବି ଜମିଛି ତମ। ତ ଦି ଜଣ କହିଲେ, ଆମେ ତ ଠାକୁରଙ୍କୁ ଡାକିଥିଲୁ, ଆଉ ଠାକୁର ଯେବେଠୁ ଆମେ ଡାକିଛୁ ତାପରଠୁ ମୋ ପେଟ ବାହାରିଛି। ତାପରେ ଜଣା ପଡ଼ିଲା ଯେ ଡକ୍ଟର ଯେତେବେଳେ କହିଲେ ଚର୍ବି ଜମିଛି, ତାପରେ ଏମାନେ ଡିସ୍କସନ୍ କଲେ, ଏ ଚର୍ବି କାହିଁ ଜମିଲା ରେ? ଆଉ ତୁ ମତେ ଡୋନଟ୍ ଖୁଆଇ ଖୁଆଇ ଚର୍ବି ଜମି ଯାଇଛି। ଡୋନଟ୍ ଖୁଆଇବାର ଅବସ୍ଥା ଏଇଆ। ଆଉ ଯେମିତି ଏମାନଙ୍କର ଅବସ୍ଥା ହେଲା ନା, ସେମିତି ୟାଙ୍କ ଅବସ୍ଥା ଏବେ କ୍ୱାରେଣ୍ଟାଇନରେ ଚାଲିଛି। ଖୁସି ତ? ଏ ଭଗବାନ!
ସବୁ ମିଛ।
ମିଛ? ପେଟ ଦେଖିଲେ ମଣିଷ ଜାଣିଦବ। ଡୋନଟ୍ ଖାଇଛ କି ଚିକେନ ଖାଇଛ କି ମଟନ ଖାଇଛ, କ'ଣ ଖାଇଛ? ଏଇଟା ଡୋନଟ୍ ଦେଖ, ଇଏ ଡୋନଟ୍ ତ ବି ଧରିଛି, କେତେ ସୁନ୍ଦର କଣ୍ଡେଇଟା। ପିହୁ, thank you, ଏମିତି କଣ୍ଡେଇ ଦେଲା, ମୋର କାମରେ ଆସିଲା। ତ ଏଇଟା ଥିଲା ମୋରାଲ ଷ୍ଟୋରିର ଗୋଟେ, ମାନେ ଆପଣଙ୍କୁ ଯାହା ଲାଗିଥିବ। ଆଉ ତ ଏବେ କ୍ୱାରେଣ୍ଟାଇନରେ ଲୋକ ସେମିତି ଖାଇ ଖାଇ ଏଇ ଅବସ୍ଥା। ମାନେ ଯେତେବେଳେ ବାହାରକୁ ବାହାରିବେ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୁଆ କିଏ ବୁଝିପାରିବେନି ପୁରୁଷ ଲୋକମାନଙ୍କର ପେଟ କାଇଁ ବାହାରିଛି। ଆଉ ଗାଁ ଗହଳିରେ ଯେତେ କୁନି କୁନି ଛୁଆ ଥିବେ, ସବୁ ଦୌଡ଼ିବେ, ପେଟ, ମମି ପ୍ରେଗନେଣ୍ଟ ଅଛି, ଭାଇ ଆସିବ କି ଝି ଭଉଣୀ ଆସିବ, ପଛରେ ସବୁ ଦୌଡ଼ିବେ। ଏଇ ଅବସ୍ଥା ହବ। ଚାଲନ୍ତୁ, ବହୁତ ଗପିଗଲି। ଆଉ ମୋ କଣ୍ଢେଇମାନଙ୍କ ସହିତ ବି ଟିକେ ମୁଁ ଶୋଇପଡ଼େ। ଆପଣଙ୍କୁ ପରେ ଦେଖା କରିବି ନା କ'ଣ? କହିଦିଅ, ବାଏ କରିଦିଅ, କାଲି ଦେଖା ହବ ତାହେଲେ।
Bye bye.
କହିଦିଅ, ଛୁଆ ହେଲା ପରେ ଦେଖା ହବ। କହିବନି? ହଉ। ଆମ ଘରକୁ ଆସିଲା ଗୋଟେ କୁନି ଛୁଆ। ଖାଇ ଖାଇ, ମୁଁ ଖାଇ ଖାଇ ଠାକୁର ପୁଅ ମୋ ସ୍ୱାମୀ ଗର୍ଭରୁ ଗୋଟେ ଝିଅ ଜନ୍ମ କାନ୍ଦିଲା ମୋ ପିଲାଟା। ଅଂଶ ଭାଇଟା ଶୋଇଛି ବା। ଅଂଶ ଭାଇ ଉଠିଲେ ଖେଳିବୁ ହେଲା। ଗୋଟେ ଗୋଟେ ଅଂଶକୁ ମୁଁ ଜନ୍ମ କରିଥିଲି, ଏଇଟା ଆସିକୁ ମୋ ସ୍ୱାମୀ ଜନ୍ମ କଲେ। ଠାକୁର ଏଇଟା କରିବା କଥା, ଲାଇଫରେ ସ୍ୱାମୀମାନଙ୍କୁ ବି କଷ୍ଟ ଦେବା କଥା। ଏଇ ଯୋଉ କଷ୍ଟଟା, ପ୍ରେଗନେନ୍ସି କଷ୍ଟଟା ସ୍ୱାମୀମାନେ ସିଓର ଭୋଗିବା କଥା। ଜଣା ପଡ଼ିବ ପ୍ରେଗନେନ୍ସି କଷ୍ଟ କେତେ କଷ୍ଟ। ସତ କହୁଛି ନା ନାଇଁ କୁହ? ପ୍ରେଗନେନ୍ସି କଷ୍ଟ। ତ ଏଇଟା ଗୋଟେ ଆମର ଇମାଜିନାରୀ ୱାର୍ଲଡ ଆମେ ବନେଇଥିଲୁ। ଆଉ ସେଇଠୁ ଆସିଲା ଚର୍ବିରୁ ଗୋଟେ ଝିଅ ଆସିଲା, ଖାଇ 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 ପେଟୁ ମହାରାଜ। ତ କେମିତି ହେଇଛି ବାପା କହିଲି, ତମ ବାପାକୁ ମା ଡାକିବ, ଜନ୍ମ କରିଛନ୍ତି। ଦେଖ, ଅଂଶର ଭାଇ, ଅଂଶର ଭଉଣୀ ଆସିଲା, ଅଂଶର ଭଉଣୀ ଆସିଲା। ଖୁସି ତମେ? ଗୋଟେ ଖୁସି ଆଉ ନା କଣ? ଗୋଟେ ଖୁସି। ଖୁସି ନାହିଁ, ଦୁଃଖ। କାହିଁକି ଲୋ ଦୁଃଖ? କାହିଁକି ଦୁଃଖ?
ମିଛ ଯୋଗୁ।
ମିଛ ଯୋଗୁ ଦୁଃଖ। କି ସୁନ୍ଦର! ଆଜିଠୁ ମୁଁ ଆକୁ ରଖିଲି, ଗେଲ କରିବି, ଖାଇବାକୁ ଦେବି, ପିଇବାକୁ ଦେବି। ଚାଲନ୍ତୁ। Daddy, daddy, daddy.
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି ରାତି 12ଟା ବାଜିବ ଏବେ, ଆଉ ଶୋଇବାକୁ ଆସିଲି। ତ ଭାବିଲି କିଛିଟା କଥା ହେଇଯାଏ। ଯେଉଁ ଏବେ ଆଜି ମାନେ କାଲି ହିସାବରେ ଆଜି ଆଉ କାଲି ଦୁଇ ଜଣ ବହୁତ ବଡ଼ ଲେଜେଣ୍ଡାରୀ ଆକ୍ଟର ଦୁଇ ଜଣ ମାନେ ତାଙ୍କର ଡେଥ୍ ହେଇଗଲା ଏଇ ଟାଇମ୍ରେ। ପୁଣି 2020 ମସିହା ବହୁତ ଖରାପ ସମସ୍ତଙ୍କ ପାଇଁ, ଜାଣୁଥିବେ, କାହିଁକିନା ଏଇ କରୋନା ଟାଇମ୍ରେ। ଆଉ ପୁଣି ସେମାନେ ବହୁତ ଭଲ ଆକ୍ଟର ଦୁଇଟା ଯାକ, ମାନେ ବଲିଉଡ଼ର ମାନେ ଏତେ ଫେମସ୍, ଯେମିତି ଆପଣ ଜାଣିଥିବେ ଇରଫାନ ଖାନ ଆକ୍ଟର। ଏଇ ସ୍ପେସିଆଲି ଏଇ ଟାଇମ୍ରେ ସେମାନଙ୍କର ଡେଥ୍ ହେଇଗଲା, ସେମାନେ ଏକ୍ସପାୟାର୍ଡ଼ କରିଗଲେ। ବଟ୍ କ'ଣ ହେଉଛି ନା, ଲୋକ ଯେତେ କ୍ଲୋଜ୍ ସାର୍କିଲ୍ର ଲୋକମାନେ କିଏ ବି ତାଙ୍କୁ ଆଟେଣ୍ଡ କରିପାରିଲେନି, ଦେଖିପାରିଲେନି। ଆଉ ବହୁତ ଖରାପ ଲାଗୁଛି ଏଗୁଡ଼ାକ ଶୁଣିକି। ଭଗବାନ, 2020 ମସିହା କ'ଣ ଏମିତି ପୁରା ପୁରା ଲେଖିକି ରହିଗଲା ଯେ ମାନେ କେବେ କିଏ ଭୁଲି ହିଁ ପାରିବେନି। ଏଇଟା ଗୋଟେ ଇତିହାସ ହେଇଗଲା। 2020 ମସିହା ଏତେ ଖରାପ କଟିଲା।
ଆପଣ ବିଶ୍ୱାସ କରିପାରିବେନି, ଏଇ ଜାଗାରେ ବି ଏମିତି କିଛି ଲୋକ ଅଛନ୍ତି, ତାଙ୍କ ମାନେ ବାପା ମାଆଙ୍କର ଏମିତି ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ସେମାନେ ଯାଇ ବି ପାରୁନାହାନ୍ତି। ଲାଷ୍ଟ ମୁହୂର୍ତ୍ତରେ ସେମାନେ ଦେଖି ବି ପାରିଲେନି ନିଜ ବାପା ମାଆଙ୍କୁ। ତ ଏଇ ଜାଗାରେ ବି ସେମିତି ହେଉଛି। ଆଉ କ'ଣ କରିବା କୁହନ୍ତୁ? ଆମର କର୍ତ୍ତବ୍ୟ ଦୃଷ୍ଟି ଆମର କିଛିଟା ରହିଛି ବୋଲି ଆମେ ଏତେ ଦୂରକୁ ଆସିଛେ, ଆମେ କାମ କରୁଛେ। ଏମିତି ନାହିଁ ଯେ ଖାଲି ଆମେ ଟଙ୍କା ପାଇଁ ଆସିଯାଇଛେ। ତାଙ୍କ ଅଫିସ୍ କାମ ବହୁତ କିଛି, କାହାର କେଉଁ ପ୍ରୋବ୍ଲେମ୍, କାହାର ଘରର ମାନେ ପ୍ରୋବ୍ଲେମ୍, ଯଦି ବାହାରେ ସେମାନଙ୍କୁ ମିଳୁଛି, ସେମାନେ କାହିଁ ନ ଆସିବେ କିଛି ଇଏ ପାଇଁ? କିନ୍ତୁ କିଏ ଜାଣିଥିଲା ଏଇ ଟାଇମ୍ରେ ସବୁ 2020 ମସିହା ଟାଇମ୍ରେ ସବୁ ଏମିତି ହେବ ଆଉ ଲୋକ ଏଇ ଟାଇମ୍ରେ ବହୁତ ହଇରାଣ ହେବେ, କିଏ ବି ଜାଣିନଥିଲା। ବହୁତ ଖରାପ ଲାଗୁଛି ଶୁଣିକି। ତ ଆଜି ଦିନଟା ପୁରା ମାନେ ମୁଁ ବିଶ୍ୱାସ ହିଁ କରିପାରିଲିନି ଯେ ଇରଫାନ ଖାନ ଶୁଣିଲି ତ ଲାଗିଲା ହଁ, ମାନେ ଏମିତି ଲାଗିଲା ଅଚାନକ। ଏବେ ସବୁ ମେସେଜ୍ ଆସିଲାଣି, ରାତି 11:30, 11:45 ହେଲାଣି, ଏବେ ସବୁ ମେସେଜ୍ ଆସିଲା ଋଷି କପୁର ବି ନାହାନ୍ତି। ତ ଏତେ ଖରାପ ଲାଗିଲା ଶୁଣିକି। ଋଷି କପୁର ସାର୍, ଋଷି କପୁର ପୁରା ଅଲଗା ଥିଲେ। ସିଏ କାହାକୁ ଡରୁନଥିଲେ, ଖାତିର କରୁନଥିଲେ। ମାନେ ଏମିତିକି ତାଙ୍କ ପୁଅକୁ ବି ସିଏ ସାବାଡ଼ କରିଦେଉଥିଲେ। ତାଙ୍କ ପୁଅ ବି ବହୁତ ଡରନ୍ତି ତାକୁ। ଦେଖିବେ ଆପଣ ରଣବୀର କପୁର କେମିତି ଡରନ୍ତି। ତ ଆଉ ଏମିତି ଇରଫାନ ଖାନ ତ ଜାଣିଥିବେ କେତେ ମାନେ ଫେମସ୍। ତ ଚାଲନ୍ତୁ, ସେମାନେ ଯେଉଁଠି ବି ଅଛନ୍ତି, ଭଗବାନ କରନ୍ତୁ ସେମାନଙ୍କର ଆତ୍ମା ସବୁବେଳେ ଶାନ୍ତିରେ ରହୁ। ସେମାନେ ଯେଉଁଠି ବି ଅଛନ୍ତି ଭଲସେ ରୁହନ୍ତୁ। ତ ସବୁବେଳେ ନା ଭଲ ଲୋକ ହିଁ ଆଗ ପଳେଇ ଯାଆନ୍ତି, ଆପଣ ଜାଣିଥିବେ। ତ ଭଲସେ ରୁହନ୍ତୁ, ଯେଉଁଠି ବି ସ୍ୱର୍ଗରେ ରୁହନ୍ତୁ, ଠାକୁରଙ୍କୁ ଏତିକି ଡାକିବା। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଆସିବି କାଲି ଭିଡ଼ିଓରେ।